ସର୍ବାଦୌ କର୍ତ୍ତବ୍ୟ ଏ ପୁରାଣ ରହସ୍ୟ ମାଧ୍ୟମରେ ଶ୍ରବଣ କରୁଥିବା ସମସ୍ତ ଶ୍ରୋତା ବନ୍ଧୁଙ୍କ ପଦ କଞ୍ଜରେ ମୋର ଭକ୍ତିପୂତ ପ୍ରଣାମ। ଆଜି ପୁରାଣ ରହସ୍ୟ ମାଧ୍ୟମରେ ସୁନ୍ଦର କଥାବସ୍ତୁଟେ ମୁଁ ଉପସ୍ଥାପନ କରିବି। ପିତାମହ ଭୀଷ୍ମ ଭାବରେ ପରିଚିତ ଯେଉଁ ଦେବବ୍ରତ ଗଙ୍ଗାପୁତ୍ର ଦେବଦେହୀ ପିତାମହ ଭୀଷ୍ମ କାହିଁକି ଆଜି ସରଶଯ୍ୟାରେ ଟଳି ପଡ଼ି? ଏମିତି ନ୍ୟାୟବାନ, ଏମିତି ତ୍ୟାଗୀ ପୁରୁଷ ହୋଇ ଯିଏ ଆଜନ୍ମ ଦାରା ସଂହାର କରିଥିଲେ, ନିଜ ପିତାଙ୍କର ସେବା କରିବା ଉଦ୍ଦେଶ୍ୟରେ, ପିତାଙ୍କୁ ବିବାହ କରାଇବା ଉଦ୍ଦେଶ୍ୟରେ ଯିଏ ଦାରା ସଂହାର କରିଦେଲେ, କେତେ ନ୍ୟାୟବ୍ରତକୁ ପାଳନ କରୁଥିଲେ। ଭୀଷ୍ମଙ୍କ ନାମଟା ମହାଭାରତରେ ଚିରସ୍ମରଣୀୟ। କିନ୍ତୁ ସେ ଗଙ୍ଗାପୁତ୍ର ଭୀଷ୍ମ, ଯିଏ ଦେବବ୍ରତ ପରବର୍ତ୍ତୀ ସମୟରେ ଭୀଷ୍ମ ନାମକୁ ନେଲେ, ସେ ଭୀଷ୍ମ କାହିଁକି ମହାଭାରତ ସଂଗ୍ରାମରେ ସରଶଯ୍ୟାରେ ଶୋଇଲେ? ଆସନ୍ତୁ ଜାଣିବା କାହିଁକି ସରଶଯ୍ୟାରେ ପତିତ ହେଲେ ପିତାମହ ଭୀଷ୍ମ। 4 ଦିନ, 7 ଦିନ, 8 ଦିନ ସଂଗ୍ରାମ ସରିଲାଣି, 9 ଦିନ ସଂଗ୍ରାମ ସରିଯାଇଛି, ତଥାପି ଧୀରେ ଧୀରେ ପାଣ୍ଡବ ପକ୍ଷର ସୈନ୍ୟ କମି କମି ଆସୁଛନ୍ତି। ଭୀଷ୍ମ ପ୍ରଧାନ ସେନାପତି ଭାବରେ ଅଛନ୍ତି ପିତାମହ ଭୀଷ୍ମ। ଏତିକି ବେଳେ ଅର୍ଜୁନ ହାତ ଯୋଡ଼ିଦେଲେ, କହିଲେ, ପ୍ରଭୁ, ଭୀଷ୍ମଙ୍କର ପ୍ରତ୍ୟେକ ଶରକୁ ମୁଁ ପ୍ରତିଶର କରୁଛି, ତଥାପି ପିତାମହ ଭୀଷ୍ମଙ୍କର ପ୍ରତ୍ୟେକ ଶରକୁ ପ୍ରତିଶର କଲା ପରେ ମୋ ପକ୍ଷରୁ କାହିଁକି ସୈନ୍ୟ କମି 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 ଆସୁଛନ୍ତି? ଏ ତ ମାୟାଧାରୀ ଠାକୁର ହେଲେ ଭଗବାନ କୃଷ୍ଣ। ଚିନ୍ତା କଲେ, ଭୀଷ୍ମ ଯଦି ଧରାଶାୟୀ ନ ହେବେ, ମୃତ୍ୟୁ ମୁଖରେ ନ ପଡ଼ିବେ, ତେବେ ପାଣ୍ଡବମାନେ କେବେ ଇଏ ଧର୍ମଯୁଦ୍ଧରେ ଜୟଲାଭ କରିପାରିବେ ନା। ତେଣୁ ମାୟାଧାରୀ ଠାକୁର ଅର୍ଜୁନଙ୍କ ନିକଟରେ ମାୟା କଥାଟେ ପ୍ରକାଶ କଲେ। କହିଲେ, ହେ ଅର୍ଜୁନ, ତମେ ହେଉଛ ନରଦେହୀ, ପିତାମହ ଭୀଷ୍ମ ହେଉଛନ୍ତି ଦେବଦେହୀ। ତେଣୁ ଦେବଂଶରୁ ସେ ଜନ୍ମ ନେଇଥିବାରୁ ଦେବତାମାନଙ୍କର ଆଖିର ପଲକ ପଡ଼େ। ତମେ ନରଦେହୀ, ତମର ପଲକ ପଡୁଛି। ତେଣୁ ତମେ ପଲକ ପଡ଼ିବା, ଚକ୍ଷୁର ପଲକ ପଡ଼ିବା ସମୟରେ ଯେଉଁ ଶରଟା ସେ ନିକ୍ଷେପ କରୁଛନ୍ତି, ତମ ପକ୍ଷର ସୈନ୍ୟ ସେହି ଶରରେ ମୃତ୍ୟୁ ମୁଖରେ ପଡୁଛନ୍ତି, ଯେଉଁ ଶରଟାକୁ ତମେ ପଲକ ସମୟରେ ପ୍ରତିଶର କରିପାରୁନା। ତେଣୁ ତମେ ଯଦି ପ୍ରକୃତରେ ଭୀଷ୍ମଙ୍କ ଯୁଦ୍ଧ ଜୟୀ ହେବାକୁ ଚାହୁଁଛ, ଭୀଷ୍ମଙ୍କୁ ପରାଜିତ କରିବା ପାଇଁ ଚାହୁଁଛ, ତମେ ଚକ୍ଷୁ ମୁଦ୍ରିତ କରି ଶର ପ୍ରହାର କର। ପଲକ ସମୟରେ ଆଉ ବନ୍ଦ ହବନି, ସର୍ବଦା ଇଏ ଶର ପ୍ରହାର ଚାଲିଥାଉ। ଅର୍ଜୁନ ଆଜ୍ଞା ପ୍ରଭୁଙ୍କ ମାୟା ବୁଝିପାରିଲେ ନା, କଥାରେ ରହିଲେ, ଚକ୍ଷୁ ମୁଦ୍ରିତ କରିଦେଲେ, ଶର ପ୍ରହାର କରୁଛନ୍ତି ଭଗବାନ କୃଷ୍ଣ। ଇତି ଅବସରରେ ଆପଣମାନେ ଜାଣିଛନ୍ତି ଆଜ୍ଞା, ଅମ୍ବା, ଅମ୍ବିକା, ଅମ୍ବାଳିକା, ଯୋଉ ଅମ୍ବା କନ୍ୟା ଯଜ୍ଞକୁଣ୍ଡକୁ ଝାସ ଦେଇଥିଲେ ଦ୍ରୁପଦ ରାଜାଙ୍କ ଯଜ୍ଞକୁଣ୍ଡରୁ, ଯେ ଶିଖଣ୍ଡି ହେଇକିରି ଜନ୍ମ ହେଇଛନ୍ତି, କଥା ଦେଇଥିଲେ ଯେତେବେଳେ ଭୀଷ୍ମ ନାସ୍ତି ବାକ୍ୟ ଶୁଣେଇ ଦେଲେ ତାଙ୍କୁ ବିବାହ କରିବେ ନା, ସେତେବେଳେ ପ୍ରତିଶୋଧ ପରାୟଣା ହୋଇ ଭୀଷ୍ମଙ୍କୁ କଥା ଦେଇଗଲେ, ଯଦି ଆପଣ ମୋର ଜୀବନଟାକୁ ନଷ୍ଟ କଲେ ଆପଣ ମୋତେ ବିବାହ କରିବେ ନା, ତେବେ ମୁଁ ଅଭିଶାପ ଦଉଛି, ମୁଁ ହେବି ଆପଣଙ୍କର ମୃତ୍ୟୁର କାରଣ। ଯଜ୍ଞକୁଣ୍ଡକୁ ଯାଇ ଘାସ ଦେଲେ, ଶିଖଣ୍ଡି ହେଇକିରି ଜନ୍ମ ହେଇଥିଲା। ଏ କଥା ପୁରାଣ କହେ। ତେଣୁ ଇତି ଅବସରରେ କଣ କଲେ ଭଗବାନ କୃଷ୍ଣ? ଶିଖଣ୍ଡିକୁ ଆଣି ଛିଡ଼ା କରେଇଦେଲେ ଭୀଷ୍ମ ଆମର ଅର୍ଜୁନଙ୍କ ରଥ ଆଗରେ ଛିଡ଼ା କରେଇ ଦେଇଛନ୍ତି ଆଜ୍ଞା ଶିଖଣ୍ଡି। ଅର୍ଜୁନ ଶର ପ୍ରହାର କରି ଚାଲିଛନ୍ତି, ଏଣେ ଭୀଷ୍ମ ପ୍ରତିଶର କରୁଥିଲେ। ଶିଖଣ୍ଡିକୁ ଯେମିତି ଆଜ୍ଞା ଭୀଷ୍ମ ଦେବ ଦେଖିଲେ, ଇଏ ହେଉଛନ୍ତି ନ୍ୟାୟବାନ, ଅର୍ଜୁନଙ୍କ ଆଗରେ ଅଛନ୍ତି ଶିଖଣ୍ଡି। ତେଣୁ ଭୀଷ୍ମ ହେଲେ ନ୍ୟାୟବାଦୀ, ନିଦ୍ରିତ ନିରସ୍ତ୍ର ଶରଣ ଆଗତ ଅବଳା ଦୂତ ବାଳକ, ଏମାନଙ୍କୁ କେବେ ସଂଗ୍ରାମରେ ହତ କରିବା ଉଚିତ ନୁହଁ। ଯେଉଁମାନେ ନିଦ୍ରା ଯାଇଥିବେ, ନିଦ୍ରିତ ଅବସ୍ଥାରେ ଥିବେ, ତାକୁ ବୀର କେବେ ଜଣେ ମାରେ ନା। ଯେଉଁମାନେ ନିରସ୍ତ୍ର ହେଇକରି ଛିଡ଼ା ହେଇଥିବେ, ତାଙ୍କୁ ବୀର କେବେ ପ୍ରହାର କରିବ ନା। ଅବଳା ଯେଉଁମାନେ ନାରୀ, ନାରୀଙ୍କ ପ୍ରତି କେବେ ଜଣେ ବୀର ଅସ୍ତ୍ର ପ୍ରହାର କରେ ନା। ତେଣୁ ଇଏ ନପୁଂସକ ଶିଖଣ୍ଡି ହେଉଛି ନାରୀରେ ଗଣା। ନ୍ୟାୟ କଥା, ଇଏ ଭୀଷ୍ମଦେବ ହେଉଛନ୍ତି ନ୍ୟାୟବାଦୀ।
ରଖିଦେଲେ ଧନୁର୍ବାଣ। ଅର୍ଜୁନ ଚକ୍ଷୁ ମୁଦ୍ରିତ କରି ଶର ପ୍ରହାର କରୁଛନ୍ତି। ଶରଗୁଡ଼ା ସର୍ବାଙ୍ଗରେ ଛାଇଗଲା, ପ୍ରତିଶର କଲେ ନା ଭୀଷ୍ମ। ଟଳି ପଡ଼ିଲେ ସେଦିନ ଆଜ୍ଞା ଶରଶଯ୍ୟାରେ ପିତାମହ ଭୀଷ୍ମ। ତେବେ ଯେତେବେଳେ ଟଳି ପଡ଼ିଛନ୍ତି, ଏ କଥାକୁ ଅର୍ଜୁନ ଜାଣିପାରି ନାହାନ୍ତି। ଶର ପ୍ରହାର କରି ଚାଲିଛନ୍ତି ଆଜ୍ଞା, ଶରବର୍ଷଣ କରି ଚାଲିଛନ୍ତି। ଯେତେବେଳେ ପ୍ରତିଶର ଆଉ ନହେଲା, ଅର୍ଜୁନ ଚିନ୍ତା କଲେ, ଆରେ ମୋର ଶରଗୁଡ଼ା ପ୍ରତିଶର ଆଉ ହଉନି କାହିଁକି? ଏତିକି ବେଳେ ଯେତେବେଳେ ଆଖି ଖୋଲି ଦେଇଛନ୍ତି ବୀରବର ଅର୍ଜୁନ, ଯେତେବେଳେ ପିତାମହ ଭୀଷ୍ମ ଆଜି ଶର ଆଚ୍ଛାଦନ ସର୍ବାଙ୍ଗରେ ତାଙ୍କର ଶର ଆଚ୍ଛାଦିତ ହୋଇଯାଇଛି, ଟଳି ପଡ଼ିଛନ୍ତି ଆଜ୍ଞା ଶରଶଯ୍ୟାରେ ପିତାମହ ଭୀଷ୍ମ। ଗାଣ୍ଡିବ ଧନୁ ଥୋଇ ଦେଇ ସେଦିନ କଇଁ କଇଁ ହୋଇଯାଇ ପିତାମହ ଭୀଷ୍ମଙ୍କ ନିକଟରେ ମୁଣ୍ଡ ବାଡ଼େଇ ବୀରବର ଅର୍ଜୁନ କ୍ରନ୍ଦନ କଲେ। ଆଖିରୁ ଧାର ଧାର ଲୋତକ ବହିଲା। ଡାକିଲେ, ହେ ପିତାମହ, ଅନ୍ୟାୟ ଯୁଦ୍ଧ କରି ମୁଁ ଆଜି ଆପଣଙ୍କୁ ଧରାଶାୟୀ କରିଛି। ଚକ୍ଷୁ ମୁଦ୍ରିତ କରି ମୁଁ ଶର ପ୍ରହାର କରି ଚାଲିଲି, ଆପଣ ସଂଗ୍ରାମ ପ୍ରତିଶର କଲେ ନା। ଯଦି ପିତାମହ ଭୀଷ୍ମ ଅଧିକ ଭଲ ପାଉଥିଲେ, ଅଧିକ ସ୍ନେହ କରୁଥିଲେ, ଅର୍ଜୁନକୁ ଅଧିକ ଭଲ ପାଉଥିଲେ ପିତାମହ ଭୀଷ୍ମ। ଅର୍ଜୁନ ସେଦିନ କଇଁ କଇଁ ହୋଇ କେତେ କାନ୍ଦିଲେ, ମୁଁ ଆଜି କେଡ଼େ ଭୁଲ କଲି, ଅନ୍ୟାୟ ସଂଗ୍ରାମ କରି ମୋ ପିତାମହ ଭୀଷ୍ମଙ୍କୁ ମୁଁ ଧରାଶାୟୀ କରିଛି। ଶରଶଯ୍ୟାରେ ଶୋଇଲେ ପିତାମହ ଭୀଷ୍ମ। ତେବେ ଆଜି ଯେଉଁ ପୁରାଣ ରହସ୍ୟ ମାଧ୍ୟମରେ ମୁଁ ଆପଣମାନଙ୍କ ଆଗରେ ଉପସ୍ଥାପନ କଲି, କାହିଁକି କେଉଁ ନ୍ୟାୟରେ ଶରଶଯ୍ୟାରେ ଶୋଇଲେ ପିତାମହ ଭୀଷ୍ମ, ଇଏ କଥା ଆପଣ ଜାଣିଲେ। ତେବେ କେଉଁ କର୍ମରୁ ଆପଣା କଲା କର୍ମମାନ ବେଳହୁ ହେବ ସାବଧାନ, ଯେ ଯାହା କରଣୀର ଫଳ ଭୋଗ ଭୁଞ୍ଜଇ ମହିତଳ। તે ପିତାମହ ଭୀଷ୍ମ ଏମିତି କେଉଁ କର୍ମ ସମ୍ପାଦନ କରିଥିଲେ, କେଉଁ କର୍ମ କରିଥିଲେ, ଯଦ୍ୱାରା ଏତେ ନ୍ୟାୟବାନ, ଏତେ ଦେବଦେହୀ ହୋଇ ମଧ୍ୟ I କାହିଁକି ଆଜି ଶରଶଯ୍ୟାରେ ଶୋଇଲେ? ନିଶ୍ଚିତ ଏ ପୁରାଣ ରହସ୍ୟ ମାଧ୍ୟମରେ ଏହା ରହସ୍ୟକୁ ଆମେ ଉନ୍ମୋଚନ କରିବା ପରବର୍ତ୍ତୀ ଅଧ୍ୟାୟରେ। ପିତାମହ ଭୀଷ୍ମ କେଉଁ କର୍ମ ବଳରୁ ବା କେଉଁ କର୍ମ ଫଳକୁ ଭୋଗ କରିବା ପାଇଁ ଶରଶଯ୍ୟାରେ ଶୋଇଲେ, ପରବର୍ତ୍ତୀ ଅଧ୍ୟାୟରେ ଆପଣମାନଙ୍କ ଆଗରେ ନିଶ୍ଚିତ ଭାବରେ ଏ ପୁରାଣ ରହସ୍ୟ ମାଧ୍ୟମରେ ମୁଁ ଉପସ୍ଥାପନ କରିବି। ସେ ସର୍ବେ ଭବନ୍ତୁ ସୁଖିନଃ, ସର୍ବେ ସନ୍ତୁ ନିରାମୟା, ସର୍ବେ ଭଦ୍ରାଣି ପଶ୍ୟନ୍ତୁ, ମା କଶ୍ଚିତ୍ ଦୁଃଖ ଭାଗ ଭବେତ୍। ଓମ୍ ଶାନ୍ତି, ଓମ୍ ଶାନ୍ତି, ଓମ୍ ଶାନ୍ତି।